Hello guys, welcome to Kushali Vidya. ଆଜି ଆମେ ଅମ୍ଳ କ୍ଷାର ଲବଣର ପାର୍ଟ 6 ପଢ଼ିବା, ଯେଉଁଥିରେ କି ଆମେ ଜାଣିବା ଗୋଟେ ଅମ୍ଳକୁ କ୍ଷାର ସହିତ ମିଶାଇଲେ କ'ଣ ହୁଏ। ମାନେ ଯଦି ଗୋଟେ ଆମେ ଅମ୍ଳକୁ ଗୋଟେ କ୍ଷାର ସହିତ ମିଶାଇବୁ, ତେବେ କ'ଣ ହେବ, ଆମେ ଆଜି ପଢ଼ିବୁ, ହେଲା। So let's start. ଗୋଟେ ଅମ୍ଳୀୟ ଦ୍ରବଣରେ ଗୋଟେ କ୍ଷାରୀୟ ଦ୍ରବଣ ପରସ୍ପର ମିଶିଲେ ପରସ୍ପର ପରସ୍ପରର ପ୍ରଭାବକୁ କ'ଣ କରନ୍ତି? କାଟି ଦିଅନ୍ତି। ମାନେ ଧର ଅମ୍ଳର ଗୋଟେ ପ୍ରଭାବ ଅଛି, କ୍ଷାରର ବି ଗୋଟେ ପ୍ରଭାବ ଅଛି। ଯେତେବେଳେ ତୁମେ ଦୁଇ ଜଣଙ୍କୁ, ଯେତେବେଳେ ସେମାନେ ଦୁଇ ଜଣ ଯାକ ଷ୍ଟ୍ରଙ୍ଗ ହେଇଥିବେ, ଦୁଇ ଜଣ ଯାକ ସବଳ ହେଇଥିବେ, ସବଳ ଅମ୍ଳ ସବଳ କ୍ଷାର ଥିବ, ଯଦି ତୁମେ ତାଙ୍କୁ ମିଶାଇବ ତେବେ ପରସ୍ପର ପରସ୍ପରର ପ୍ରଭାବକୁ କାଟିବେ। ଧର ତୁମେ ଗୋଟେ ମୁଥା ଜଣକୁ ମାରିଲ, ଆଉ ଜଣେ ସେତିକି ଜୋରସେ ତୁମକୁ ସେଇ ମୁଥାଟା ମାରିଲା, ତ ଦୁଇ ଜଣଙ୍କର ମରାମରି କ୍ୟାନସଲ୍ ହେଇଗଲା କି ନାହିଁ? ମାନେ ତୁମେ ଯେତିକି ଜୋରସେ ତାକୁ ବଳ ପ୍ରୟୋଗ କଲ, ସିଏ ତୁମକୁ ସେତିକି ଜୋରସେ ବଳ ପ୍ରୟୋଗ କଲା। ତୁମେ କେହି କାହାକୁ କହିବାର ନାହିଁ ଯେ ମୁଁ କମ୍ରେ ମାରିଲି, ତୁ ମୋତେ ଅଧିକରେ କାଇଁ ମାରିଲୁ, ହେଲା। ତ ସେଇଭଳିଆ ସବଳ ଅମ୍ଳ ଆଉ ସବଳ କ୍ଷାର ପରସ୍ପର ସହିତ ମିଶିଲେ ତାଙ୍କର ଯାହା ଯାହା ଅମ୍ଳର ଯାହା ପ୍ରଭାବ ଥାଏ, କ୍ଷାରର ଯାହା ପ୍ରଭାବ ଥାଏ, ପରସ୍ପର ପରସ୍ପର ପ୍ରଭାବକୁ ନଷ୍ଟ କରିଦିଅନ୍ତି। ତ ୟାକୁ କହନ୍ତି ପରସ୍ପର ପ୍ରଶମିତ ହେଲେ। ପ୍ରଶମିତ ହେଲେ ମାନେ ଉଭୟ ନିଜ ନିଜ ଅନ୍ୟର, ମାନେ ଅମ୍ଳ କ୍ଷାରର ପ୍ରଭାବକୁ କାଟିଦେଲା, କ୍ଷାର ଅମ୍ଳର ପ୍ରଭାବକୁ କାଟିଦେଲା। ତ ୟାକୁ କହିବା ଆମେ ଦ୍ରବଣ ଦ୍ୱୟ ପରସ୍ପର ପ୍ରଶମିତ ହେଲେ, ହେଲା। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ନଷ୍ଟ ହେଇଯାଏ, କ୍ଷାରକର ବି କ୍ଷାରୀୟ ପ୍ରକୃତି ବି ଲୋପ ପାଇଯାଏ। ଦୁଇ ଜଣ ଦୁଇ ଜଣଙ୍କର ପ୍ରକୃତିକୁ ନଷ୍ଟ କରିଦିଅନ୍ତି, ହେଲା। ଏଇ ପ୍ରଶମନ ପ୍ରକ୍ରିୟାରେ ଗୋଟେ ନୂଆ ପଦାର୍ଥ ସୃଷ୍ଟି ହୁଏ, ହେଲା। ମାନେ ଏଇ ପ୍ରଶମନ ପ୍ରକ୍ରିୟାରେ, ମାନେ ଅମ୍ଳ ଯେତେବେଳେ କ୍ଷାରର ପ୍ରଭାବକୁ କାଟିଦିଏ, କ୍ଷାର ଯେତେବେଳେ ଅମ୍ଳର ପ୍ରଭାବକୁ ନଷ୍ଟ କରିଦିଏ, ସେତେବେଳେ ଗୋଟେ ନୂଆ ପଦାର୍ଥ ତିଆରି ହୁଏ। ସେ ପଦାର୍ଥର ଗୁଣ ଅମ୍ଳର ଗୁଣ ସହିତ ସମାନ ନଥାଏ କି କ୍ଷାରର ଯାହା ଗୁଣ ପୂର୍ବରୁ ଥିଲା ସେହା ସମାନ ନଥାଏ, ହେଲା। ସେ ପଦାର୍ଥକୁ ଆମେ ଲବଣ କହିଥାଉ। ଯେଉଁ ପଦାର୍ଥଟା ନୂଆ ତିଆରି ହେଲା ତାକୁ ଆମେ ଲବଣ କହିଥାଉ, ହେଲା। ଲବଣ ବାହାରିବା ସହିତ ସେଇ ଅମ୍ଳ କ୍ଷାର ମିଶିଲେ ତାପ ବାହାରେ। ତାପ ମିନ୍ସ ଗରମ ଟିକେ ଲାଗେ। ଯେଉଁଥିରେ ଅମ୍ଳ ଆଉ କ୍ଷାରକକୁ ମିଶାଇଥିବ, ସେଇ ପାତ୍ରର ଚାରିପଟେ ହାତ ମାରିଦେବ, ସେ ଟିକେ ଗରମ ଥିବ, ଦେଖିବ ଯେ ଜାଣିବ ଯେ ତାପ ବାହାରୁଛି, ହେଲା। ସେ ନୂଆ ପଦାର୍ଥକୁ ଆମେ କ'ଣ କହିବା? ଲବଣ। ଲବଣର ଗୁଣ ସେ ଯେଉଁ ଅମ୍ଳ ମିଶିଥିଲା ତା ସହିତ ପୁରା ସମାନ ନୁହେଁ କି ଲବଣର ଗୁଣ ସେ ଯେଉଁ କ୍ଷାର ମିଶିଥିଲା ତା ସହିତ ବି ସମାନ ନୁହେଁ। ଲବଣର ଗୁଣ ସେମାନଙ୍କ ଠାରୁ ଭିନ୍ନ ହୋଇଥାଏ, ହେଲା। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇଥାଏ। ଚାଲ ଏଇଟା ବୁଝିବା, ଲବଣ କେମିତି ଅମ୍ଳୀୟ ହେଇଥାଏ, ଲବଣ କେମିତି କ୍ଷାରୀୟ ହେଇଥାଏ କି ଲବଣ କେମିତି ପ୍ରଶମିତ ହୋଇଥାଏ। ଚାଲ ଲେଟ୍ସ ବୁଝିବା ଆକୁ। ଯେତେବେଳେ ଅମ୍ଳ ଗୋଟେ ଷ୍ଟ୍ରଙ୍ଗ ଥାଏ, କ୍ଷାର ବି ଷ୍ଟ୍ରଙ୍ଗ ଥାଏ। ମୁଁ କହିଛି ନା, ଯେତେବେଳେ ଅମ୍ଳ ସବଳ ଥିବ, କ୍ଷାର ବି ସବଳ ଥିବ, ତାହେଲେ ଦୁଇ ଜଣ ମିଶିଲେ ଯେଉଁ ଲବଣଟା ତିଆରି ହେବ, ଅମ୍ଳ କ୍ଷାର ମିଶିଲେ ଲବଣଟା ତିଆରି ହେବ ନିଶ୍ଚିନ୍ତ। ଲବଣ ସହିତ ଜଳ ବି ବାହାରେ, ହେଲା। ଯେତେବେଳେ ଅମ୍ଳ ଆଉ କ୍ଷାର ଦୁଇ ଜଣ ଯାକ ଷ୍ଟ୍ରଙ୍ଗ ଥିବେ, ଦୁଇ ଜଣ ଯାକ ଦୁଇ ଜଣଙ୍କର ପ୍ରଭାବକୁ ନଷ୍ଟ କରିଦେବେ। ତ ସେତେବେଳେ ଯେଉଁ ଲବଣଟା ତିଆରି ହେବ ତା ପ୍ରକୃତି କ'ଣ ଥିବ? ପ୍ରଶମିତ। ମାନେ ପ୍ରଶମିତ ମିନ୍ସ ଅମ୍ଳର କୌଣସି ବି ଗୁଣ ବି ନଥିବ, କ୍ଷାରର ବି କୌଣସି ଗୁଣ ସେ ଲବଣରେ ନଥିବ। ତ ତାକୁ ଆମେ ସେତେବେଳେ କହିବା ପ୍ରଶମିତ, ଇଂଲିଶରେ ନ୍ୟୁଟ୍ରାଲ୍, ହେଲା। ଯେତେବେଳେ ଅମ୍ଳ ଆଉ କ୍ଷାର ମିଶିବେ, ଯେତେବେଳେ ଅମ୍ଳ ଥିବ ଷ୍ଟ୍ରଙ୍ଗ ଆଉ କ୍ଷାର ଥିବ ୱିକ୍, ୱିକ୍ ମିନ୍ସ ଦୁର୍ବଳ, ହେଲା। ଅମ୍ଳଟା ଷ୍ଟ୍ରଙ୍ଗ, ଅମ୍ଳର ପ୍ରଭାବ ବହୁତ ଅଧିକ, କ୍ଷାରର ପ୍ରଭାବ କମ୍ ଥିବ। ତ ସେତେବେଳେ କ'ଣ ହେବ? କ୍ଷାର ଅମ୍ଳର କମ୍ କମ୍ ପ୍ରଭାବକୁ କାଟିପାରିବ, ଅମ୍ଳର ପୁରା ପ୍ରଭାବକୁ କାଟିପାରିବନି। ତ ସେତେବେଳେ ଯେଉଁ ଲବଣଟା ତିଆରି ହେବ, ସବୁବେଳେ ମନେକର ଅମ୍ଳ କ୍ଷାର ସେ ଷ୍ଟ୍ରଙ୍ଗ ହୁଅନ୍ତୁ କି ୱିକ୍ ହଉ, ଗୋଟେ ଲବଣ ତିଆରି ହେବା କଥା ହେବ। ଆଉ ସେ ଲବଣ ପ୍ରଶମିତ, ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇଥାଏ। ଯେତେବେଳେ ଅମ୍ଳ ଷ୍ଟ୍ରଙ୍ଗ ଥାଏ, କ୍ଷାର ଦୁର୍ବଳ ଥାଏ, ସେତେବେଳେ ଯେଉଁ ଲବଣ ତିଆରି ହେବ ସେ ତିଆରି ହେବ ଅମ୍ଳୀୟ। କାରଣ କ୍ଷାର ପୁରା ଅମ୍ଳର ଗୁଣକୁ କାଟିପାରେ ନାହିଁ। କ୍ଷାର ସେତିକି ଗୁଣକୁ କାଟିପାରେ ଯେତିକି ତା'ର କାପାସିଟି ଥାଏ, କାରଣ ସେ ଦୁର୍ବଳ ଅଛି। ଆହୁରି ଅମ୍ଳ ବଞ୍ଚିଯାଏ, ଯାହାଫଳରେ କି ଅମ୍ଳର ପ୍ରଭାବ ଅଧିକ ହେଇଯାଏ। ତ ଲବଣଟା ଆମର ଅମ୍ଳୀୟ ଆସେ, ଏସିଡ଼ିକ୍ ଆସେ, ହେଲା। ଯେତେବେଳେ ଅମ୍ଳ ୱିକ୍ ଥିବ, କ୍ଷାର ଷ୍ଟ୍ରଙ୍ଗ ଥିବ, ସେତେବେଳେ କ'ଣ ହେବ? ଅମ୍ଳ ଅଳ୍ପ କ୍ଷାରର ଅଳ୍ପ ପ୍ରଭାବକୁ କାଟି ପାରିଥିବ, ମାତ୍ର ସମ୍ପୂର୍ଣ୍ଣ ପ୍ରଭାବକୁ କାଟି ପାରିନଥିବ। ତେଣୁ ଲବଣ ଯାହା ବାହାରିବ ସେଇଟା କ୍ଷାରୀୟ ହେବ ନେଚରରେ, ମାନେ କ୍ଷାରୀୟ ହେବ, ହେଲା।
ଆଉ ଥରେ ସମରି କରିଦେଉଛି। ଯେତେବେଳେ ଅମ୍ଳ କ୍ଷାର ମିଶିବେ, ଅମ୍ଳ ସବଳ ଥବ ଆଉ କ୍ଷାର ବି ସବଳ ଥବ, ତ ଲବଣ ପ୍ରଶମିତ ବାହାରିବ, ହେଲା। ଯେତେବେଳେ ଅମ୍ଳ ଷ୍ଟ୍ରଙ୍ଗ ଥବ, କ୍ଷାର ୱିକ୍ ଥିବ, ସେତେବେଳେ ଲବଣ ଅମ୍ଳୀୟ ବାହାରିବ। ଯେତେବେଳେ ଅମ୍ଳ ୱିକ୍ ଥିବ, କ୍ଷାର ଷ୍ଟ୍ରଙ୍ଗ ଥବ, ସେତେବେଳେ ଲବଣ କ୍ଷାରୀୟ ବାହାରିବ। ବୁଝିପାରିଲ? ଏ ଲାଇନ୍ର ମାନେ କି ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇଥାଏ। ଅମ୍ଳୀୟ କେତେବେଳେ ହେବ? ଯେତେବେଳେ ଅମ୍ଳ ଷ୍ଟ୍ରଙ୍ଗ ଥବ। କ୍ଷାରୀୟ କେତେବେଳେ ହେବ? ଯେତେବେଳେ କ୍ଷାର ଷ୍ଟ୍ରଙ୍ଗ ଥବ। ପ୍ରଶମିତ କେତେବେଳେ ହେବ? ଯେତେବେଳେ ଦୁଇ ଜଣ ଯାକ ଷ୍ଟ୍ରଙ୍ଗ ଥିବେ, ହେଲା। ସବୁବେଳେ ମନେ ରଖ ପିଲା ମାନେ, ଅମ୍ଳ କ୍ଷାର ରିଆକ୍ସନ୍ ହେଲେ, ମାନେ ପରସ୍ପର ସହିତ ମିଶିଲେ ତ ପ୍ରତିକ୍ରିୟା କରିବେ। ପରସ୍ପର ସହିତ ମିଶିଲେ ଲବଣ ହୁଏ ଆଉ ଜଳ ବି ତା ସହିତ ତିଆରି ହୁଏ ଆଉ କିଛି ତାପ ବାହାରେ। ମାନେ ଯେଉଁ ପାତ୍ରରେ ତୁମେ ଅମ୍ଳ ସହିତ କ୍ଷାରକୁ ମିଶାଇକି ଦେଖୁଥିବ, ସେଇ ପାତ୍ରର ଚାରିପଟେ ହାତ ମାରିଲେ ସେ ଟିକେ ଗରମ ଅନୁଭୂତ ହେଇଥାଏ, ହେଲା। କାରଣ ଅମ୍ଳ କ୍ଷାର ସବୁବେଳେ ମିଶିଲେ ଲବଣ, ଜଳ ଆଉ ତାପ ନିର୍ଗତ କରିଥାନ୍ତି, ହେଲା। ଏଠି ଲେଖା ହେଇଛି ଇକ୍ୱେସନରେ, ଅମ୍ଳ କ୍ଷାର ଗିଭ୍ ରାଇସ୍ ଟୁ ଲବଣ ପ୍ଲସ୍ ଜଳ ତାପ। ମାନେ ଅମ୍ଳ କ୍ଷାର ମିଶିଲେ ଲବଣ ଗୋଟେ ବାହାରେ ଆଉ ଜଳ ବାହାରେ ଆଉ ତାପ ବି ବାହାରିଥାଏ, ହେଲା। ଅମ୍ଳ କ୍ଷାରକ ମଧ୍ୟ ଏ ଯେଉଁ ପ୍ରତିକ୍ରିୟା ହେଲା, ତାକୁ ଆମେ କ'ଣ କରିଥାଉ? ପ୍ରଶମନୀକରଣ, ନ୍ୟୁଟ୍ରାଲାଇଜେସନ୍। ପ୍ରଶମନୀକରଣ କ'ଣ? ପ୍ରଶମନୀକରଣ ହେଉଛି ସେଇ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ଅମ୍ଳ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା ଘଟିଥାଏ, ହେଲା। ତାକୁ ଆମେ ନ୍ୟୁଟ୍ରାଲାଇଜେସନ୍ ବା ପ୍ରଶମନୀକରଣ କହିଥାଉ, ହେଲା। ଏହି ପ୍ରକ୍ରିୟାରେ ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ, ହେଲା। ଏହି ପ୍ରକ୍ରିୟାରେ ଲବଣ, ଜଳ ଆଉ ଉତ୍ତାପ ମାନେ ତାପ ନିର୍ଗତ ହୋଇଥାଏ। ଏ ଦେଖ, HCl plus NaOH give rise to NaCl plus H2O। HCl ହେଉଛି ଲବଣ ଅମ୍ଳ, NaOH ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ସେ ମିଶିଲେ NaCl ଦିଅନ୍ତି। NaCl ହେଉଛି ଖାଇବା ଲୁଣ, ହେଲା। ଖାଇବା ଲୁଣ ମିଶାଣ କ'ଣ? Water. H2O means water. ଖାଇବା ଲୁଣ କେମିତି ପ୍ରିପେୟାର ହୁଏ? HCl ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶିଲେ NaCl prepare ହୁଏ। NaCl ମାନେ ଆମେ ଯେଉଁ ଲୁଣ ଖାଉଥାଉ, ହେଲା। HCl acidic, strong acidic ମାନେ ଷ୍ଟ୍ରଙ୍ଗ ଅମ୍ଳ। NaOH ହେଉଛି ଷ୍ଟ୍ରଙ୍ଗ କ୍ଷାର। ଦୁଇ ଜଣ ମିଶିଲେ ଲୁଣ ଦିଅନ୍ତି। ଲୁଣର ଗୁଣ HCl ଭଳିଆ ନୁହେଁ କି ଲୁଣର ଗୁଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଭଳିଆ ବି ନୁହେଁ, ହେଲା। ଏଇ ଲୁଣ ଯେଉଁଟା ବାହାରିଲା ସେ ନ୍ୟୁଟ୍ରାଲ୍, ପ୍ରଶମିତ ଦ୍ରବଣ, ବୁଝିହେଲା? ନେକ୍ସଟ ହେଉଛି ଦୈନନ୍ଦିନ ଜୀବନରେ ପ୍ରଶମନୀକରଣ। ମାନେ ଆମ ଡେଲି ଲାଇଫ୍ରେ ଆମେ କେମିତି ପ୍ରଶମନୀକରଣକୁ ୟୁଜ୍ କରୁଛୁ, ମାନେ ପ୍ରଶମନୀକରଣ ନ୍ୟୁଟ୍ରାଲାଇଜେସନ୍କୁ ଆମେ କେମିତି ୟୁଜ୍ କରୁଛୁ, କେଉଁଠି ଦେଖିବା ଆମେ। ବଦହଜମ। ବଦହଜମ କ'ଣ? ଯେତେବେଳେ ପାକସ୍ଥଳୀରେ, ଆମ ବଡ଼ିରେ ପାକସ୍ଥଳୀ ଅଛି, ଯେଉଁଟାକି ଖାଦ୍ୟ ହଜମ କରିଥାଏ, ହେଲା। ସେ ପାକସ୍ଥଳୀରୁ HCl, ଲବଣାମ୍ଳ, ଗୋଟେ ଏସିଡ଼୍। HCl ହେଉଛି ଗୋଟେ ଏସିଡ଼୍, ହେଲା, ମାନେ ଅମ୍ଳ, ଲବଣା ଅମ୍ଳ ମାନେ ଲବଣ ଆଉ ଲବଣ ଅମ୍ଳ, ହେଲା। ତାକୁ ଲବଣା ଅମ୍ଳ କହନ୍ତି HClକୁ, ଅମ୍ଳଟା ସେ, ହେଲା। ସିଏ କ'ଣ ହୁଏ? ଖାଦ୍ୟ ହଜମ କରିବାରେ ସାହାଯ୍ୟ ହୁଏ। ଯେତେବେଳେ କି ଆମ ପାକସ୍ଥଳୀକୁ ଖାଦ୍ୟ ଯାଇଥାଏ, ସେତେବେଳେ ପାକସ୍ଥଳୀର କାନ୍ଥରୁ HCl ଏସିଡ଼୍ଟା ସିକ୍ରେଟ୍ ହୁଏ, ମାନେ ଅମ୍ଳଟା ବହି ବାହାରିଥାଏ, ହେଲା। ବା ଅଳ୍ପ ଯେତିକି ଦରକାର ସେତିକି ବାହାରିଲେ ଆମ ଖାଦ୍ୟଟା ହଜମ ହେଇଯାଇଥାଏ। କିନ୍ତୁ ଯଦି ଅଧିକ ସିକ୍ରେଟ୍ ହୁଏ, ଅଧିକ HCl ବହେ ଆମ ପାକସ୍ଥଳୀରୁ, ତେବେ ସେ ଆମ ଖାଇବାକୁ ଠିକ୍ରେ ହଜମ କରେଇ ନଥାଏ, ହେଲା। କହନ୍ତିନି ଏସିଡ଼ିଟି ହେଇଗଲା, ଏସିଡ଼ିଟି ହେଇଗଲା, ସେଇ ଏସିଡ଼ିଟି ହେଉଛି ବଦହଜମ, ମିନ୍ସ ଅଧିକ ଅମ୍ଳ, ଅଧିକ HCl ଆମ ପାକସ୍ଥଳୀରୁ କ୍ଷରିତ ହୁଏ, ମାନେ ବୋହିଥାଏ, ହେଲା। ଏଇଟା କେମିତି ହୁଏ? ଧର ଆମେ 2 ଦିନ ଗୋଟେ ଟାଇମ୍ରେ କି 3 ଦିନ ଗୋଟେ ଟାଇମ୍, ଗୋଟେ ସେମ୍ ଟାଇମ୍, ଗୋଟେ ସେ 8:30, ସକାଳ 8:30ରେ ଖାଇବା ଖାଇଲୁ। କିନ୍ତୁ ଆମ ବଡ଼ି ଜାଣିନେଲା ଯେ ଗୋଟେ ଲୋକଟେ ସକାଳ 8:30ରେ ଖାଇବା ଖାଉଛି, ତ ସେଇ ଅନୁସାରେ ସେ ସେଇ ଟାଇମ୍ ଅନୁସାରେ ସେ ସବୁଦିନ 8:30ରେ HCl ପାକସ୍ଥଳୀରୁ ସିକ୍ରେଟ୍ ହେବ। କିନ୍ତୁ ଆମେ ତା ପରଦିନ ଯଦି ଖାଇବା ଖାଇବୁନୁ, ଖାଇବା ଖାଇବୁ ବହୁତ ଲେଟ୍ରେ, 10ଟା ବେଳେ, କିନ୍ତୁ 8:30ରେ ଆମ ବଡ଼ିରୁ ସେ HCl ମାନେ ବହିବା କଥା ବହିଥିବ ପାକସ୍ଥଳୀରୁ। ଯାହାଫଳରେ କି କ'ଣ? ଖାଇବା କିଛି ନାହିଁ, ଖାଇବା କିଛି ନାହିଁ, ତାକୁ ମାନେ ନ ଖାଇବା ସହିତ HCl ମିଶିକି ତାକୁ ହଜମ କରିବା କିଛି ନାହିଁ, ପାକସ୍ଥଳୀ ଖାଲି, କିନ୍ତୁ HCl ତା'ର ବୋହି ଲାଗିଛି, ବୋହି ଲାଗିଛି ମିନ୍ସ ତାର HCl ଅଧିକ ହେଇଗଲା ବୋହି ବୋହିକି, ଯେଉଁଟାକି ଖାଇବା ହଜମ କରିବାରେ ୟୁଜ୍ ହେଲାନି, କିନ୍ତୁ HCl ତ ପାକସ୍ଥଳୀ ପଇଲା ନା, ମାନେ HClଟା ଅଧିକ ହେଇଗଲା ପାକସ୍ଥଳୀରେ, ଯାହାଫଳରେ କି ଆମର ଏସିଡ଼ିଟି ହେଇଗଲା। ଏସିଡ଼ିଟି ମିନ୍ସ ବଦହଜମ ହେଇଗଲା। ବଦହଜମ ହେଲେ କ'ଣ ହୁଏ ନା, ଆମେ ଯାହା ଖାଇବା ଖାଉ ଠିକ୍ରେ ହଜମ ହୁଏ ନାହିଁ, ହେଲା। ହଜମ ହୁଏନି, କଷ୍ଟ ଦିଏ, ପେଟକୁ ବହୁତ ପେନ୍ ଦିଏ। ଆମେ ବାରମ୍ବାର କହୁନା ପେଟ କାଟୁଛି, ତ ପେଟକୁ ବହୁତ କଷ୍ଟ ଦିଏ, ହେଲା। ଇଏ ଆମର କ'ଣ HCl ଅଧିକ ହେବାରୁ ହେଇଛି ପାକସ୍ଥଳୀରେ। ମୁଁ କ'ଣ କହିଛି? ସବୁବେଳେ ଅମ୍ଳର ପ୍ରଭାବକୁ କ୍ଷାର କାଟିଥାଏ, କ୍ଷାରର ପ୍ରଭାବକୁ ଅମ୍ଳ କାଟିଥାଏ। ତ ଏଠି ଆମ ପାକସ୍ଥଳୀରେ HCl ଅଧିକ ହେଇଯାଇଛି। HCl ମାନେ କ'ଣ? ଅମ୍ଳ ଅଧିକ ହେଇଯାଇଛି। ତ ଅମ୍ଳର ପ୍ରଭାବକୁ ଆମେ କାଟିବା ପାଇଁ କ'ଣ ଖାଇବୁ? କ୍ଷାର ଖାଇବୁ। କ୍ଷାର ଖାଇଦେଲେ ସେ ଆମ ଏ ପାକସ୍ଥଳୀରେ ଯେଉଁ HCl ଅଧିକ ହୋଇଯାଇଛି, ସେ ତା ପ୍ରଭାବକୁ କାଟିଦେବ, ହେଲା। ସେଥିପାଇଁ ଆମକୁ ଆଣ୍ଟାସିଡ଼୍ ଖାଇବାକୁ ପରାମର୍ଶ ଦେଇଥାନ୍ତି ଡାକ୍ତର। ଆଣ୍ଟାସିଡ଼୍ଟା କ'ଣ? ସେ ଗୋଟେ ପ୍ରତି ଅମ୍ଳ, ମାନେ ଅମ୍ଳର ପ୍ରଭାବକୁ ସେ ନଷ୍ଟ କରିଥାଏ, ଗୋଟେ କ୍ଷାର ସେ, ହେଲା। ଆଣ୍ଟାସିଡ଼୍ ଖାଇବାକୁ ଆମକୁ ଡକ୍ଟର କହିଥାନ୍ତି। ଆଣ୍ଟାସିଡ଼୍ ଗୋଟେ ପ୍ରତି ଅମ୍ଳ, ଯେଉଁଟାକି ବଦହଜମ ହେଲେ ଆମକୁ ଖାଇବାକୁ କୁହାଯାଏ। ବଦହଜମ ହେଲେ କାହିଁକି? କାରଣ ବଦହଜମ ହୁଏ HCl ଅଧିକ ହେଇଯିବାରୁ। HCl ହେଉଛି ଗୋଟେ ଅମ୍ଳ, ଅମ୍ଳର ପ୍ରଭାବକୁ କ୍ଷାର ହିଁ କାଟିଥାଏ। ତ ସେଇପାଇଁ ଅମ୍ଳର ପ୍ରଭାବକୁ କାଟିବା ପାଇଁ ଆମେ ଗୋଟେ କ୍ଷାର ଖାଇଥାଉ, ଯାହା ନାଁ ହେଉଛି ଆଣ୍ଟାସିଡ଼୍ ବା ପ୍ରତି ଅମ୍ଳ, ବୁଝିହେଲା? ପ୍ରତି ଅମ୍ଳ ଖାଇଲେ କ୍ଷାର କ'ଣ କରେ? ଆମ ପାକସ୍ଥଳୀରେ ଯେଉଁ HCl ବାହାରିଛି ତାକୁ ନଷ୍ଟ କରିଦିଏ, ତା ପ୍ରଭାବକୁ ନଷ୍ଟ କରିଦିଏ, ଯାହାଫଳରେ କି ଆମ ପେଟ ଭଲ ରହିଥାଏ ଆଉ ଆମେ ଯେଉଁ କଷ୍ଟ ପାଇଥାଉ କଷ୍ଟରୁ ମୁକ୍ତି ପାଇଥାଉ, କଷ୍ଟରୁ ମୁକ୍ତି ଆମେ ପାଉ, ହେଲା। ତାପରେ ଆମେ ଦେଖିବା ଆଉ କେଉଁଠି ଆମେ ପ୍ରଶମନୀକରଣକୁ ୟୁଜ୍ କରୁଛୁ। ଏଠି ପ୍ରଶମନୀକରଣ ୟୁଜ୍ କେମିତି ହେଲା? HCl ପ୍ରଭାବକୁ ଆଣ୍ଟାସିଡ଼୍ କାଟିଦେଲା, ହେଲା। ଯେତେବେଳେ ଅମ୍ଳ ଆଉ କ୍ଷାର ପରସ୍ପର ସହିତ ରିଆକ୍ସନ୍ କରନ୍ତି, ତାକୁ ଆମେ ପ୍ରଶମନୀକରଣ କହୁ। ଏଠି ପ୍ରଶମନୀକରଣ କେଉଁଠି ହେଲା? HCl ଆଉ ଆଣ୍ଟାସିଡ଼୍ ପରସ୍ପର ସହିତ ଯେତେବେଳେ ମିଶିଲେ, ସେତେବେଳେ ଆମେ ପ୍ରଶମନୀକରଣ ବଡି ଭିତରେ ହେଲା, ହେଲା। ତାପରେ ହେଉଛି ପିମ୍ପୁଡ଼ି କାମୁଡ଼ା। ପିମ୍ପୁଡ଼ି କାମୁଡ଼ି ଦେଲେ ପିମ୍ପୁଡ଼ିର ବଡ଼ିରୁ ଫର୍ମିକ୍ ଏସିଡ଼୍ ଆସିକି ସେ ଯେଉଁ ଜାଗାରେ କାମୁଡ଼ିଲେ ସେଇ ଜାଗାରେ ରହିଯାଏ। ଫର୍ମିକ୍ ଏସିଡ଼୍, ଫର୍ମିକ୍ ଅମ୍ଳ, ସେ ଗୋଟେ କ'ଣ ଅମ୍ଳ। ତ ଅମ୍ଳ ଆମ ବଡ଼ିରେ କ'ଣ ପିମ୍ପୁଡ଼ି କାମୁଡ଼ି ଦେଲା, ଅମ୍ଳ ଆସିକି ଆମ ବଡ଼ିରେ ରହିଗଲା। ତ ଅମ୍ଳର ପ୍ରଭାବକୁ କାଟିବା ପାଇଁ ଆମେ କ'ଣ ୟୁଜ୍ କରିବୁ? କ୍ଷାର। କାରଣ ଅମ୍ଳ ଆଉ କ୍ଷାର ପରସ୍ପରର ପ୍ରଭାବକୁ ନଷ୍ଟ କରିଦିଅନ୍ତି, ହେଲା। ଅମ୍ଳ ସହିତ ଯଦି ଗୋଟେ କ୍ଷାର ମିଶାଇବ, ତାହେଲେ ଅମ୍ଳର ପ୍ରଭାବ ଦୂର ହେଇଯିବ, ମାନେ ନଷ୍ଟ ହେଇଯିବ। କ୍ଷାର ସହିତ ଯଦି ଗୋଟେ ଅମ୍ଳ ମିଶାଇବ, କ୍ଷାରର ପ୍ରଭାବ ବି ନଷ୍ଟ ହେଇଯିବ। ତ ସେଥିପାଇଁ ଫର୍ମିକ୍ ପିମ୍ପୁଡ଼ି କାମୁଡ଼ି ଦେଲେ ଆମ ବଡ଼ିରେ ଫର୍ମିକ୍ ଏସିଡ଼୍ ଆସି ରହିଯାଏ, ଯେଉଁଟାକି ଅଧିକ କଷ୍ଟ ଦେଇଥାଏ। ତ ସେ ଏସିଡ଼୍କୁ ଆମେ ନଷ୍ଟ କରିଦେଲେ ତା ପ୍ରଭାବ ବି କଟିଯିବ, ବେଶୀ କାଟିବନି ଆମ ବଡ଼ିକୁ। ତ ସେ ଏସିଡ଼୍, ସେ ଫର୍ମିକ୍ ଏସିଡ଼୍, ଫର୍ମିକ୍ ଅମ୍ଳକୁ ନଷ୍ଟ କରିବା ପାଇଁ ତା ଉପରେ ଆମେ ସୋଢ଼ା ଲଗେଇ ଦେଉ ବା କାଲାମିନ୍ ଲବଣ। ଏପଟ ସାଇଡ଼୍ରେ, ମୋ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବ ସ୍କ୍ରିନ୍ରେ କାଲାମିନ୍ ଲୋସନ୍। ସୋଢ଼ା ବା କାଲାମିନ୍ ଲୋସନ୍ ଘଷିଲେ ଏହା ପ୍ରଶମିତ ହୋଇଥାଏ। କାହିଁକି ପ୍ରଶମିତ ହୋଇଥାଏ? ସୋଢ଼ା ହେଉଛି ଗୋଟେ କ୍ଷାର, ଆଉ ଯେଉଁ ଫର୍ମିକ୍ ଏସିଡ଼୍ ଆମ ବଡ଼ିରେ ପଶିଥାଏ ପିମ୍ପୁଡ଼ି କାମୁଡ଼ିବା ଦ୍ୱାରା, ସିଏ ହେଉଛି ଗୋଟେ ଅମ୍ଳ। ତ କ୍ଷାର ଆଉ ଅମ୍ଳ ପରସ୍ପର ମିଶିଥିଲେ ପରସ୍ପରର ପ୍ରଭାବକୁ ନଷ୍ଟ କରିଦିଅନ୍ତି। ତ ଖାଇବା ସୋଡ଼ା ସେ ଜାଗାରେ ଲଗେଇଦେଲେ ସେ ପିମ୍ପୁଡ଼ି କାମୁଡ଼ାରୁ ଆସିଥିବା ଫର୍ମିକ୍ ଏସିଡ଼୍ର ପ୍ରଭାବକୁ ନଷ୍ଟ କରିଦିଏ, ଯାହାଫଳରେ କି ଆମେ ପୀଡ଼ାରୁ ମୁକ୍ତ ପାଇଥାଉ, ହେଲା। ଏଇଠି ବି ପ୍ରଶମନୀକରଣ ୟୁଜ୍ ହେଲା କି ନାହିଁ? ଅମ୍ଳ କ୍ଷାର ସହିତ ମିଶିକି ତାର ପ୍ରଭାବକୁ ନଷ୍ଟ କରିଦେଲା କି ନାହିଁ? ତାପରେ ଆମେ ପଢ଼ିବା ଶିଳ୍ପ କ୍ଷେତ୍ରର ଆବର୍ଜନାକୁ ଶୁଦ୍ଧ କରିବା ପାଇଁ କେମିତି ଆମେ ଏଇ ପ୍ରଶମନୀକରଣକୁ ୟୁଜ୍ କରିଥାଉ। ଦେଖିପାରୁଥିବ ମୋ ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ ଉପରେ ଚିତ୍ର ଦେଇଛି, କଳକାରଖାନା କେଡ଼େ କେଡ଼େ ହେଇଛି। ସେମାନେ ବହୁତ ସାରା ଜଳ ୟୁଜ୍ କରନ୍ତି, ବହୁତ ସାରା କେମିକାଲ ୟୁଜ୍ କରନ୍ତି। କେମିକାଲ ମିନ୍ସ ଏଇ ଅମ୍ଳ, କ୍ଷାର, ଏମାନଙ୍କୁ ବହୁତ ସାରା ୟୁଜ୍ କରନ୍ତି। ୟୁଜ୍ କରି ନୂଆ ନୂଆ ଜିନିଷ ତିଆରି କରନ୍ତି। ତ ସେମାନଙ୍କ ମାନେ ଜିନିଷ ତିଆରି ହେଇସାରିଲା ପରେ ସେଠୁ ଗୋଟେ ମାନେ ଦୂଷିତ ଜଳ ବାହାରେ, ହେଲା। ସେଇ ଦୂଷିତ ଜଳ, ଜିନିଷପତ୍ର ତିଆରି ହେଇସାରିଲା ପରେ ସେଥିରୁ ଦୂଷିତ ଜଳ ବାହାରେ। ସେ ଦୂଷିତ ଜଳରେ ଅମ୍ଳ ଥାଏ, ବିଭିନ୍ନ ପ୍ରକାର କେମିକାଲ୍ସ ଥାଏ, ହେଲା। ସେ ଦୂଷିତ ଜଳ, ଏ ଦେଖ ସେକେଣ୍ଡ ଚିତ୍ରରେ ଦେଖିପାରୁଥିବ ଦୂଷିତ ଜଳ କେମିତି ଆମ ନଈ ନାଳରେ ଛଡ଼ା ହେଉଛି। ସେ ନଈ ନାଳରେ ଛଡ଼ା ହେଲେ ନଈରେ ମାଛ ବା ଅନ୍ୟ ଜୀବମାନେ ଅଛନ୍ତି, ସେ ବିଷାକ୍ତ, ଦେଖ କେତେ କାଳିଆ କାଳିଆ ହେଇଛି ଜଳ ଗୁଡ଼ା ନା, ହେଲା। ସେ ଜଳ ଗୁଡ଼ା କ'ଣ କରନ୍ତି ନା, ଜଳଚର ଜୀବ ଯେଉଁମାନେ ଅଛନ୍ତି ଆଉ ମାଛ, ସେମାନଙ୍କୁ କ୍ଷତି ପହଞ୍ଚାନ୍ତି, ସେମାନେ ମରି ମାରି ଯାଆନ୍ତି। ତ ଜଳ ବି ଦୂଷିତ ହେଇଥାଏ। ଏମିତି ଅସନା ଜଳ ଯେଉଁ ଲୋକ ତାକୁ ବ୍ୟବହାର କରିବ, ନିଶ୍ଚିନ୍ତ ରୋଗରେ ପଡ଼ିବ, ହେଲା। ତ।
ତ ସେଇ ଶିଳ୍ପ କ୍ଷେତ୍ରର ଯେଉଁ ଆବର୍ଜନା ଜଳ, ଶିଳ୍ପ କ୍ଷେତ୍ରରୁ ଯେଉଁ ଜଳ ବାହାରୁଛି, ସେ ଜଳ ମାନେ ଆମ ନଈ ଜଳରେ ମିଶିବା ପୂର୍ବରୁ ହେଲା ଆମେ ସେ ଜଳକୁ ବିଶୁଦ୍ଧ କରିଦେଲେ, ମାନେ ସଫା କରିଦେଲେ, ସେ ମିଶିଲେ ବି ଆମର କିଛି କ୍ଷତି ହେବନି, ଜଳଚର ଜୀବଙ୍କର କି ଅନ୍ୟ ପ୍ରାଣୀମାନଙ୍କର କିଛି କ୍ଷତି ହେବନି। ଆମେ କେମିତି ସେ ଜଳକୁ ସଫା କରିବୁ ସେ ଚାଲ ଆମେ ଦେଖିବା। ସେ ଜଳରେ ବହୁତ ସାରା ଅମ୍ଳ ଥାଆନ୍ତି। ତ ଅମ୍ଳର ପ୍ରଭାବକୁ କାଟିବା ପାଇଁ ଆମେ କ'ଣ ୟୁଜ୍ କରୁ? କ୍ଷାର। କ୍ଷାର ଦେଇକି ଆମେ ସେ ଜଳକୁ ଯଦି ଭଲରେ, ମାନେ ପ୍ରଥମେ କ୍ଷାର ଦେଇକି ଦୂଷିତ ଜଳକୁ ଯେତେବେଳେ ସଫା କରିବା, ତାହେଲେ ସେ ଯେଉଁ ଅମ୍ଳର ପ୍ରଭାବ ପ୍ରଶମିତ ହେଇଯିବ, ଯାହାଫଳରେ କି ଜଳଟା ଅମ୍ଳବିହୀନ, ମାନେ ଅମ୍ଳର ଗୁଣ କିଛି ଜଳରେ ରହିବନି। ତ ସଫା ଜଳ ଆମେ ନଦୀକୁ ଛାଡ଼ିପାରିବା। ତ ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ଦୂଷିତ କରେ। ଏଇ ଜଳରେ ଅମ୍ଳ ଥାଏ, ହେଲା, ସେ ଦୂଷିତ କରେ। ଏହା ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ କ୍ଷତିକାରକ। ତେଣୁ ପ୍ରଥମେ କ୍ଷାର ଦେଇ ଏଇ ଦୂଷିତ ଜଳକୁ ପ୍ରଶମିତ କରାଯାଏ। ମାନେ ଏଇ ଅସନା ଆବର୍ଜନା ଜଳକୁ କ୍ଷାର ଦେଇକି ପ୍ରଥମେ ଅମ୍ଳର ପ୍ରଭାବକୁ ପ୍ରଶମିତ କରାଯାଏ। ତାପରେ ହିଁ ଅନ୍ୟ ସାରା ପ୍ରୋସେସିଂ, ଅନ୍ୟ ସାରା ଉପାୟରେ ଏଇ ଜଳକୁ ଆହୁରି ଆହୁରି ସଫା କରାଯାଏ, କରାଯାଇକି ଛଡ଼ାଯାଏ କେଉଁଠି? ନଈରେ। କିନ୍ତୁ ପ୍ରଥମେ କ'ଣ କରାଯାଏ? ସେଥିରେ ଯେଉଁ ଅମ୍ଳ ଅଛି ତା ପ୍ରଭାବକୁ ନଷ୍ଟ କରିବା ପାଇଁ ଆମେ ତା ଦେହରେ କ୍ଷାର ମିଶାଇଥାଉ। କ୍ଷାର ମିଶାଇକି ଆଉ ବହୁତ ସାରା ମାଧ୍ୟମରେ ସେ ଜଳକୁ ସଫା କରାଯାଏ। ପ୍ରଥମେ କିନ୍ତୁ ଅମ୍ଳର ପ୍ରଭାବକୁ ଆମେ ନଷ୍ଟ କରିଥାଉ କ୍ଷାର ଦେଇକି। ତ ଠିକ୍ କ'ଣ ହେଲା? ପ୍ରଶମନୀକରଣ ୟୁଜ୍ ହେଲା, ବୁଝିଲ? ତାପରେ ସେ ଜଳକୁ ଆମେ ନଦୀରେ ଛାଡ଼ିଥାଉ। ତାପରେ ପଢ଼ିବା। ଏତିକି ସରିଲା। ଏତିକି ପ୍ରଶମନୀକରଣ କ'ଣ ଆମେ ଜାଣିଲେ, ପ୍ରଶମନୀକରଣରେ କ'ଣ ବାହାରେ ଆମେ ଜାଣିଲେ, ପ୍ରଶମନୀକରଣ କେଉଁଠି ବ୍ୟବହାର ଆମେ କରୁଛୁ ସବୁଦିନରେ ସେଇଟା ଆମେ ପଢ଼ିଲେ। ଅବିକା ପଢ଼ିବା, ତୁମେ ଜାଣିଛ କି କ'ଣ? ମାନେ ବହୁତ ସାରା ଅମ୍ଳ ପ୍ରାକୃତିକ ସୋର୍ସରୁ ମିଳିଥାନ୍ତି, ମାନେ ପ୍ରକୃତିରୁ ମିଳିଥାନ୍ତି। କେଉଁ ଅମ୍ଳ? ଏସିଟିକ୍ ଅମ୍ଳ ଭିନେଗାରରେ ଥାଏ। ଭିନେଗାର ସବୁବେଳେ ମନେ ରଖିବ, ଖାଇବା ଜିନିଷରେ ୟୁଜ୍ ହୁଏ। ଖଟା ଆଚାର ଫାଚାର କଲାବେଳେ ଭିନେଗାର ପକାଇଥାଉ, ଯାହାଫଳରେ ଖାଇବା ଜିନିଷ ଅଧିକ ଦିନ ରହିବ ବୋଲି। ଭିନେଗାର ତା ସ୍ୱାଦ ଖଟା ଖଟା ଲାଗେ। ଫର୍ମିକ୍ ଅମ୍ଳ। ଫର୍ମିକ୍ ଅମ୍ଳ କ'ଣ? ଗୋଟେ ଅମ୍ଳ। ସିଏ କେଉଁଠି ଥାଏ? ମୁଁ କହିଲି ଏବେ ପିମ୍ପୁଡ଼ି କାମୁଡ଼ାରେ ଫର୍ମିକ୍ ଏସିଡ଼୍ ଥାଏ। ଫର୍ମିକ୍ ଏ ଯେଉଁ ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢ ସେମାନେ କାମୁଡ଼ି ଦେଲେ ବଡି ଭିତରୁ ଫର୍ମିକ୍ ଏସିଡ଼୍ ପଳେଇ ଆସେ। ଆଉ ତାକୁ ଆମେ ଭଲ କରିବା ପାଇଁ କ'ଣ ୟୁଜ୍ କରୁ? କ୍ଷାର, ମାନେ ଖାଇବା ସୋଡ଼ା। ଖାଇବା ସୋଡ଼ା ଗୋଟେ କ୍ଷାର, ତାକୁ ଆମେ ୟୁଜ୍ କରୁ। ସାଇଟ୍ରିକ୍ ଅମ୍ଳ। ସାଇଟ୍ରିକ୍ ଅମ୍ଳ କେଉଁଥିରେ ଥାଏ? ଲେମ୍ବୁ, କମଳାରେ, ହେଲା। ଲାକ୍ଟିକ୍ ଅମ୍ଳ କେଉଁଥିରେ ଥାଏ? ଦହିରେ। ଅକ୍ଜାଲିକ୍ ଅମ୍ଳ କେଉଁଥିରେ ଥାଏ? ପାଳଙ୍ଗ ଶାଗରେ। ପାଳଙ୍ଗ ଶାଗ ଖାଇବାକୁ ପରାମର୍ଶ କରିଥାନ୍ତି ଡାକ୍ତର, କାରଣ ସେଥିରେ ବହୁତ ସାରା ମାନେ ନ୍ୟୁଟ୍ରିଏଣ୍ଟ ଅଛି, ଆମ ଦେହକୁ ଯେଉଁଟା ଦରକାର ସେଇଟା। ଅକ୍ଜାଲିକ୍ ଅମ୍ଳ କେଉଁଥିରେ ଥାଏ? ପାଳଙ୍ଗ ଶାଗରେ, ହେଲା। ଆସ୍କର୍ବିକ୍ ଅମ୍ଳ କେଉଁଠି ଥାଏ? ଅଁଳାରେ। ଅଁଳା ଖାଇବା, ଅଁଳାରୁ ଭିଟାମିନ୍ ସି ଆସିଥାଏ। ଭିଟାମିନ୍ ସିଟା ସେଇ ଆସ୍କର୍ବିକ୍ ଅମ୍ଳରୁ ତିଆରି, ହେଲା। ଆସ୍କର୍ବିକ୍ ଅମ୍ଳ କେଉଁଥିରେ ଥାଏ? ଅଁଳା, ହେଲା। ଭିଟାମିନ୍ ସି ପାଇଁ ଆମେ କ'ଣ ଅଁଳାକୁ ୟୁଜ୍ କରିଥାଉ, କାରଣ ସିଏ ଆମ ଭିଟାମିନ୍ ସି ଆମ ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇ ଦେଇଥାଏ, ହେଲା। ଟାଟାରିକ୍ ଅମ୍ଳ କେଉଁଠି ଥାଏ? ତେନ୍ତୁଳିରେ ଥାଏ, ଅଙ୍ଗୁରରେ ଥାଏ, କଞ୍ଚା ଆମ୍ବରେ ଥାଏ ଟାଟାରିକ୍ ଅମ୍ଳ। ତାପରେ ଜାଣିବା କ୍ଷାରର ନାମ, ତାର ଉତ୍ସ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କେଉଁଥିରେ ଥାଏ? ଚୂନ ପାଣିରେ। ଉତ୍ସ ମିନ୍ସ ସେ କେଉଁଥିରୁ ଆସୁଛି, ମାନେ କେଉଁଥିରେ ଥାଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କେଉଁଥିରେ ଥାଏ? ଚୂନ ପାଣିରେ ଥାଏ। ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍ କେଉଁଥିରେ ଥାଏ? କାଚ ସଫା କରିବା ଦ୍ରବଣରେ। ଏଇ ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ୟୁଜ୍ କରି ଆମେ ଧର କାଚରେ କୌଣସି ଅସନା ମସନା ହେଇଗଲା, କାଚରେ କିଛି ଗାରାଗୁରି ହେଇଗଲା, ତ ତାକୁ ସଫା କରିବା ପାଇଁ ଆମେ ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍ କହିଥାଉ। ଏରା ସାଧାରଣତଃ ଗ୍ଲାସ୍ ହାଉସ୍ ମାନଙ୍କରେ ଥାଏ, ଯେଉଁଠି କାଚ ତିଆରି ହେଇଥାଏ। ଯଦି କାଚରେ କିଛି ଅସନା ମସନା ହେଇଗଲା, ତାକୁ ସଫା କରିବା ପାଇଁ ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ୟୁଜ୍ କରାଯାଏ। ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କେଉଁଥିରେ ଥାଏ? ସାବୁନରେ। ଏଇ ଯେଉଁ ଆମେ ସାବୁନ ୟୁଜ୍ କରୁଛୁ, ତା ଦେହରେ କ୍ଷାର ଥାଏ, ତା ନାଁ କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ କେଉଁଥିରେ ଥାଏ? ପତି ଅମ୍ଳ ବଟିକା। ଯେଉଁ ଆଣ୍ଟାସିଡ଼୍ ବଟିକା ଆମେ ଖାଇଲେ ଆମ ପାକସ୍ଥଳୀର HClକୁ ସେ ନଷ୍ଟ କରିଥାଏ, ମାନେ ଯେଉଁ ଅଧିକ HCl secrete ହେଇଥାଏ ତାକୁ ନଷ୍ଟ କରିଥାଏ। ସେ ପତି ଅମ୍ଳ ବଟିକା, ଆଣ୍ଟାସିଡ଼୍ ବଟିକା ଯେଉଁ ଆମେ ଖାଉ, ତା ଦେହରେ କେଉଁ କ୍ଷାର ଥାଏ? ଦେଖ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ତା ଦେହରେ ବି କ୍ଷାର ଥାଏ। ପତି ଅମ୍ଳ ବଟିକାରେ କ'ଣ ଥାଏ? କ୍ଷାର ଥାଏ, ଯାହାଫଳରେ କି ସେ ଆମ ପାକସ୍ଥଳୀର ଅମ୍ଳ ଅଂଶକୁ ନଷ୍ଟ କରିଥାଏ, ହେଲା। ଏଇଟା ଆସେ କୋଶ୍ଚିନ୍ ଯେ ପ୍ରତି ଅମ୍ଳ ବଟିକାରେ କ'ଣ ଥାଏ, କେଉଁ କ୍ଷାର ଥାଏ? ଆନ୍ସର୍ ହେବ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍।
ନେକ୍ସଟ ଆମେ ଅବିକା ବିଷୟଟା ପୁରା ସରିଗଲା। ଆମେ ଜାଣିବା ସମରି, ଆମେ କ'ଣ କ'ଣ ପଢ଼ିଲୁ ଆରମ୍ଭରୁ। ମୁଁ ଯେଉଁ 6ଟା ଭିଡ଼ିଓ କରିଛି ସେ ପର୍ଯ୍ୟନ୍ତ ଅବିକା ଯାଏଁ ଆମେ କ'ଣ କ'ଣ ପଢ଼ିଲୁ ଏଥିରେ ଅମ୍ଳ, କ୍ଷାର, ଲବଣରେ। ଫାଷ୍ଟ ଆମେ ଜାଣିଲୁ ଅମ୍ଳ କ'ଣ, କ୍ଷାର କ'ଣ, ପ୍ରଶମିତ ଦ୍ରବଣ କ'ଣ ଆଉ ଲବଣ କ'ଣ ହେଲା। ତାପରେ ଆମେ ପଢ଼ିଲୁ କ'ଣ? ଅମ୍ଳ ଆଉ କ୍ଷାରର ନାଁ ଆଉ ସେମାନଙ୍କ ପ୍ରାକୃତିକ ଉତ୍ସ ଅବିକା ସାଙ୍ଗେ ସାଙ୍ଗେ ପଢ଼ିଲୁ। ତାପରେ ପ୍ରଶମନୀକରଣ କ'ଣ ଆମେ ପଢ଼ିଲୁ। ପ୍ରଶମନୀକରଣ ମାନେ ନ୍ୟୁଟ୍ରାଲାଇଜେସନ୍ କ'ଣ? ଅମ୍ଳ ସହିତ କ୍ଷାର ମିଶେଇଲେ ତାକୁ ଆମେ ପ୍ରଶମନୀକରଣ କହୁ, ହେଲା। ଆଉ ଦୈନନ୍ଦିନ ଜୀବନରେ ପ୍ରଶମନୀକରଣ କେଉଁଠି ୟୁଜ୍ କରୁ ଆମେ? ବଦହଜମ ପଢ଼ିଲୁ, ମାନେ କେଉଁଠି ୟୁଜ୍ ହୁଏ ପ୍ରଶମନୀକରଣ, ବଦହଜମ ବିଷୟରେ ପଢ଼ିଲୁ। ତାପରେ ପିମ୍ପୁଡ଼ି କାମୁଡ଼ା ବିଷୟରେ ପଢ଼ିଲୁ। ଶିଳ୍ପ ଆବର୍ଜନାକୁ କେମିତି କ୍ଷାର ଦେଇକି ସଫା କରାଯାଏ ସେଇଟା ପଢ଼ିଲୁ। ତାପରେ ଆମେ ପଢ଼ିଛୁ କ'ଣ? ସୂଚକ। ସୂଚକ ମିନ୍ସ ଯେଉଁ ଜିନିଷ ଆମେ ୟୁଜ୍ କରୁ ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ, ହେଲା। ସୂଚକ ବିଷୟରେ ଆମେ ପଢ଼ିଛୁ। ତାପରେ ଆମେ ପଢ଼ିଲୁ ପ୍ରାକୃତିକ ସୂଚକ କ'ଣ ହେଲା। ଯେଉଁଟା ପ୍ରକୃତିରୁ ମିଳିଥାଏ ଯେଉଁ ସୂଚକ, ତାକୁ ଆମେ ପ୍ରାକୃତିକ ସୂଚକ କହିଥାଉ। ଉଦାହରଣ ତା ବିଷୟରେ ପଢ଼ିଲୁ, ଲିଟମସ୍ ବିଷୟରେ ପଢ଼ିଲୁ, ହଳଦୀ ବିଷୟରେ ପଢ଼ିଲୁ, ମନ୍ଦାର ଫୁଲ ବିଷୟରେ ପଢ଼ିଲୁ, ହେଲା। ଆଉ ଏଇ ଯେଉଁ ପ୍ରାକୃତିକ ସୂଚକ ମାନେ ଅମ୍ଳ ଆଉ କ୍ଷାରରେ କେଉଁ କେଉଁ ରଙ୍ଗ ଦିଅନ୍ତି, ସେଇ ବିଷୟରେ ବି ପଢ଼ିଲୁ, ହେଲା। ଇଏ ଥିଲା ଆମର ବିଷୟର ସବୁତକ ସମରି, ମାନେ କ'ଣ କ'ଣ ପଢ଼ିଲୁ। ସମରି ଦେଖିକି ଗଲେ କ'ଣ କ'ଣ ପଢ଼ିଲୁ ମନେ ପକାଇ ଦେଇକି ଯିବ ପରୀକ୍ଷାରେ, ମାନେ ଭୁଲିବନି କିଛି ଜିନିଷ, ଯାହାଫଳରେ କି ତୁମର କମ୍ ସମୟରେ ଅଧିକ ଜିନିଷ ରିଭିଜନ୍ ହେଇଯିବ। ଅମ୍ଳ, କ୍ଷାର, ପ୍ରଶମିତ ଦ୍ରବଣ, ଲବଣ କ'ଣ କ'ଣ ଜାଣିଲ, ତାପରେ ଏସବୁ କ'ଣ କ'ଣ ଜାଣିଦେଇକି ଯିବ, ପରୀକ୍ଷାରେ ଗୋଟେ ରିଭିଜନ୍, ସର୍ଟ ରିଭିଜନ୍ ହେଇଯାଏ, ହେଲା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଭିଡ଼ିଓଟି କେମିତି ଲାଗିଲା ନିଜ ମତାମତ କମେଣ୍ଟ ସେକ୍ସନରେ ଦେବାକୁ ଜମାରୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ ଆଉ ସେୟାର ବି କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thanks for watching.